पिबत भागवतं रसमालयं मुहुरहो।
रसिका भुवि भावुकाः।
राधा नाचे कृष्ण नाचे नाचे गोपीजन।
राधा नाचे कृष्ण नाचे नाचे गोपीजन।
बांसुरिया पर नाचे सारा वृंदावन।
बांसुरिया पर नाचे सारा वृंदावन।
हाथ में मुरली कांध पे कंबलिया।
हाथ में मुरली कांधे पे कंबलिया।
शीश मुकुट शोभिता ब्रज के सांवरिया।
शीश मुकुट शोभिता ब्रज के सावरिया।
सांवली सुरतिया मेरा मोह लिया मन।
सांवली सूरतिया मेरा मोह लिया मन।
बांसुरिया पर नाचे सारा वृंदावन।
बांसुरिया पर नाचे सारा वृंदावन।
दे दे श्याम दे दे मुझे सर की गगरिया।
दे दे श्याम दे दे मुझे सर की गगरिया।
सास ननद दी है तोहे लाख लाख गालिया।
सास ननद दी है तोहे लाख लाख गालियां।
सांवली सुरतिया मेरा मोह लिया मन।
सांवली सूरतिया मेरा मोह लिया मन।
बांसुरिया पर नाचे सारा वृंदावन।
बांसुरिया पर नाचे सारा वृंदावन।
झूमे रे नंदगाम झूमे ब्रजबाला।
झूमे रे नंदगांव झूमे ब्रज बाला।
झूमे सारी गोपियां झूमे रे राधा।
झूमे सारे गोपियां झूमे रे राधा।
सांवलिया सूरतिया मेरा मोह लिया मन।
सांवली सूरतिया मेरा मोह लिया मन।
बांसुरिया पर नाचे सारा वृंदावन।
बांसुरिया पर नाचे सारा वृंदावन।
एत वृंदावन रे भाई एत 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 वृंदावन।
राधा नाचे गोपी नाचे कृष्ण नाचे सब नाचे।
राधा नाचे गोपी नाचे कृष्ण नाचे सारा नाचे।
एत वृंदावन रे भाई एत वृंदावन।
एत वृंदावन रे भाई एत वृंदावन।
एत वृंदावन।
एत वृंदावन।
बोल वृंदावन बिहारी लाल के
जय।
भागवत महापुराण के
जय।
वेद व्यास जी महाराज के
जय।
सुखदेव जी महाराज के
जय।
परीक्षित जी महाराज के
जय।
सद्गुरुनाथ महाराज के
जय।
नमः पार्वती पतये हर हर महादेव। ଉଦ୍ଧବ ଭଗବାନଙ୍କ ବିଷୟରେ ବି ଜାଣିଛନ୍ତି ଏବଂ ଭଗବାନଙ୍କୁ ଭକ୍ତି ବି କରୁଛନ୍ତି। ବୃନ୍ଦାବନ ବି ଯାଇଛନ୍ତି, ରାଧା ଗୋପୀମାନଙ୍କର ଭକ୍ତି ବି ଦେଖିଛନ୍ତି। ବନ୍ଦେ ନନ୍ଦ ବ୍ରଜ ସ୍ତ୍ରୀଣାମ, ବ୍ରଜସ୍ତ୍ରୀ ସେ ଗୋପୀମାନଙ୍କୁ ମୁଁ ବନ୍ଦନ କରୁଛି। ପୁନାତି ଭୁବନତ୍ରୟମ, ଯାହାଙ୍କର କଥା, ଯାହାଙ୍କର ଭକ୍ତି ସମ୍ପୂର୍ଣ୍ଣ ତ୍ରିଭୁବନକୁ ପବିତ୍ର କରିଦଉଛି, ସେଇ ଗୋପୀମାନଙ୍କ ବିଷୟରେ।
କାରଣ ସେମାନେ ଭଗବାନଙ୍କୁ ହିଁ ଭକ୍ତି କରୁଛନ୍ତି। ଭଗବାନ କଣ ନା ଭକ୍ତ ପ୍ରିୟ ଭକ୍ତିମାନ, ଭକ୍ତିମାନ ଭକ୍ତ ମାନେ ଭକ୍ତ ମାନଙ୍କର ମଧ୍ୟ ଭକ୍ତ ସିଏ। ଉଦ୍ଧବ ପ୍ରଶ୍ନ ପଚାରୁଛନ୍ତି 16 ଅଧ୍ୟାୟରେ, 16, ବିଭୂତି ଟପିକ। ବର୍ତ୍ତମାନ ଗୀତା ଆଉ ଆ ସହିତ କମ୍ପାର ହବ ଆଜି। ହଁ, ଯୋଉମାନେ ସିରିୟସ ଷ୍ଟୁଡେଣ୍ଟ, ସିନସିୟର, ସମସ୍ତେ ତ ସିନସିୟର ନୁହନ୍ତି। ଯଦି ଆପଣ ଫିଲ୍ କରୁଛନ୍ତି, "Yes Swamiji, I am sincere," fine. ତୁରନ୍ତ ତାହେଲେ ଯୋଉଠି ଆପଣ ବସିଛନ୍ତି, ପାଖରେ ନିଶ୍ଚୟ ଆପଣ ଗୀତା ବହି ଥିବ, ଗୀତା ବହିଟି ପାଖରେ ରଖିଥାନ୍ତୁ, କାମ ଆସିବ। ମୁଁ ଯେତେବେଳେ ଶ୍ଲୋକ କହିବି, ସାଙ୍ଗେ ସାଙ୍ଗେ ଆପଣ ଦେଖିପାରୁଥିବେ। କିନ୍ତୁ ଏଗେନ୍ ସେ ଭିତରେ ମଜିଯିବେନି। ଦେଖିଦେଲା ପରେ ଏଗେନ୍ ଆପଣ ଫୋକସ ରଖିଥିବେ। ଲୋକ କଣ କରୁଛନ୍ତି, ଆମେ ତ ପ୍ରବଚନ ଦଉଛୁ, ଏବେ ଅନଲାଇନରେ ତ କଣ କରୁଛନ୍ତି ଜାଣି ହଉନି, କିନ୍ତୁ ଅଫଲାଇନରେ ବହିଟାକୁ ଧରିଥିବେ ମାନେ ଦେଖୁଥିବେ, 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 ପ୍ରବଚନ ଶୁଣ। ଆଉ ଅଧମ ଅଧିକାରୀ ମାନେ ତ ଏପଟ ସେପଟ ହଉଥିବେ। ଯୋଉଠି ୱାଚ୍ ଥିବ, ସେ ବାରମ୍ବାର ତାଙ୍କ ମନଟା ୱାଚକୁ ପଳଉଥିବ, ତାଙ୍କର ମୁହଁଟାକୁ। କନସେନ୍ଟ୍ରେସନ, ଆଟେଣ୍ଟିଭ ରହିବା ଦରକାର କେବଳ ପଲକ ଭଗବାନ, ଗୁରୁଦେବଙ୍କ, ମାନେ ଗୁରୁଙ୍କ, ବକ୍ତା, ଆଚାର୍ଯ୍ୟ। ଚାଲନ୍ତୁ, ଉଦ୍ଧବ ପ୍ରଶ୍ନ ପଚାରୁଛନ୍ତି, ପ୍ରଭୁ, ଆପଣ ସ୍ୱୟଂ ପରମ ବ୍ରହ୍ମ, ଆପଣ ଅନନ୍ତ ଅନାଦି, ଆପଣ ଅନାଦି ଏବଂ ଅନନ୍ତ। ଆପଣ ହଉଛନ୍ତି ଆବରଣ ରହିତ ଅଦ୍ୱିତୀୟ, ଏକମ ଏବ ଅଦ୍ୱିତୀୟ ବ୍ରହ୍ମ ତତ୍ତ୍ୱ। ଆପଣ ହିଁ ସମସ୍ତ ପ୍ରାଣୀ ପଦାର୍ଥ ମାନଙ୍କର ଉତ୍ପତ୍ତି, ସ୍ଥିତି ଏବଂ ପାଳନ, ପ୍ରଳୟର କାରଣ। ଆପଣ ଉଚ୍ଚ ନୀଚ ନିର୍ବିଶେଷରେ ସମସ୍ତଙ୍କ ଭିତରେ ଅଛନ୍ତି। ଚାଣ୍ଡାଳ ଠାରୁ ଆରମ୍ଭ କରିକି, ଚିଣ୍ଟି ଠାରୁ ଆରମ୍ଭ କରିକି ବ୍ରହ୍ମ ପର୍ଯ୍ୟନ୍ତ ଆପଣ ହିଁ ବ୍ୟାପ୍ତ। ଅନ୍ତର୍ବହିଶ୍ଚ ଭୂତାନାମ ନାରାୟଣ ସ୍ଥିତଃ। କିନ୍ତୁ ଯୋଉମାନେ ନିଜର ମନ ଇନ୍ଦ୍ରିୟକୁ ବଶ କରିନାହାନ୍ତି, ସେମାନେ ଆପଣଙ୍କ ବିଷୟରେ ଜାଣିପାରନ୍ତି। ଅବଜାନନ୍ତେ ମାମ ଅବୁଦ୍ଧୟ। ଆପଣ ନିଜେ ଗୀତାରେ ମଧ୍ୟ କହିଛନ୍ତି, ଆପଣ ଜାଣିପାରୁନାହାନ୍ତି। ଇଏ ଉଦ୍ଧବ ପଚାରୁଛନ୍ତି। କିନ୍ତୁ ଯୋଉମାନେ ପ୍ରଭୁ ଆପଣଙ୍କ ବିଷୟରେ ଜାଣନ୍ତି, ସେମାନଙ୍କର ରୁଚି ଅନୁସାରେ, ବୈଚିତ୍ରାଣାମ ରୁଚିନାମ, ରୁଚିର ବୈଚିତ୍ରତା ଅନୁସାରେ ଅଲଗା ଅଲଗା ରୂପରେ ଆପଣଙ୍କୁ ପୂଜା କରନ୍ତି, ଉପାସନା କରନ୍ତି। କିଏ ଜ୍ଞାନ ମାର୍ଗରେ ଆପଣଙ୍କୁ ଅଦ୍ୱିତୀୟ ବ୍ରହ୍ମ ରୂପରେ ଭାବନ୍ତି, ଅଲଗା ଅଲଗା ରୂପରେ ଆପଣଙ୍କୁ ଉପାସନା କରନ୍ତି। ଆପଣଙ୍କର ବିଭୂତି ଅନେକ। ବଡ ବଡ ଋଷିମାନେ ମଧ୍ୟ ଆପଣଙ୍କର ରୂପ ଏବଂ ବିଭୂତି ମାନଙ୍କୁ ନେଇକି ଉପାସନା କରନ୍ତି। ହେଲା, ଏବେ ଯେମିତି ଏବେ ମୋର ଏଇ ବ୍ୟାକଗ୍ରାଉଣ୍ଡରେ ମିନିମମ୍ ତିନିଟା ବିଭୂତି ଅଛି। ଫାର୍ଷ୍ଟ ହଉଛି ଆକାଶ। ହେଲା, ଆକାଶ, ଏବଂ ସେଇ ଆକାଶରେ ସୁନ୍ଦର ବିଭୂତି ସୂର୍ଯ୍ୟ ବାହାରୁଛନ୍ତି, ସୂର୍ଯ୍ୟ ମଧ୍ୟ ବିଭୂତି, ଏବଂ ଜଳ ହେଲା। ଦେନ୍ ପୃଥିବୀ ତତ୍ତ୍ୱ, ଚାରି ଦେଖିବାକୁ ଗଲେ ଗଛ ପତ୍ର ଅଛି। ତ ବିଭୂତି, ଇଏ ହଉଛି ବିଭୂତି। ବିଭୂତି ମାନେ କଣ? ବିଶେଷେଣ ଭୂତି ଇତି ବିଭୂତି, ଅଭିବ୍ୟକ୍ତି, ଅଭିବ୍ୟକ୍ତି ବିଭୂତି। ଆପଣ ସକଳ ପ୍ରାଣୀଙ୍କର ଜୀବନ ଦାତା ପ୍ରଭୁ। ଆପଣ ହଉଛନ୍ତି ସକଳ ପ୍ରାଣୀଙ୍କର ଅନ୍ତରାତ୍ମା। ଆପଣ ଯେତେବେଳେ ଆସୁଛନ୍ତି, ଆପଣ ଗୁପ୍ତ ରଖିକି ଏ ତତ୍ତ୍ୱକୁ ଲୀଳା କରୁଛନ୍ତି। ଆପଣ ସମସ୍ତଙ୍କୁ ଦେଖନ୍ତି, କିନ୍ତୁ ଅନ୍ୟମାନେ ଆପଣଙ୍କର ମୋହିତ ହେଇଯାଆନ୍ତି। ଏ ଅଚିନ୍ତ୍ୟ ଐଶ୍ୱର୍ଯ୍ୟ ପ୍ରଭୁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଅନେକରେ ଯେତେ ସବୁ ବିଭୂତି ଅଛି, ମୁଁ ଆପଣଙ୍କଠୁ ଶୁଣିବା ପାଇଁ ଚାହୁଁଛି। ବାସ୍, ଏତିକି ହେଇଗଲା ଉଦ୍ଧବଙ୍କର କ୍ୱେଶ୍ଚିନ୍ ହେଲା ସର୍ଟରେ।
ମୁଁ ବିଭୂତି ଶୁଣିବା ପାଇଁ ଚାହୁଁଛି। ଟିକେ ଉଦ୍ଧବ ନା ଏତେ ଇଣ୍ଟ୍ରୋଡକ୍ସନ ଦେଲେ, ବହୁତ ଲୋକ ଏମିତି ଇଣ୍ଟ୍ରୋଡକ୍ସନ କଣ ଗୋଟେ କହିବାକୁ ଥିବ, ବହୁତ କିଛି କହିବ। ଜଣେ ଲୋକଟେ ପୁରୀରେ ଥିଲେ ଏବଂ ଗୁରୁ ପୂର୍ଣ୍ଣିମା ଦିନ ଶଙ୍କରାଚାର୍ଯ୍ୟଙ୍କ ସେ ଦୀକ୍ଷା ନେଲେ। ଇଏ ମତେ କହିବା ପାଇଁ ସେ କେତେ ଲମ୍ବା କରିଲେ ଜାଣିଛନ୍ତି? କହିଲେ, ସ୍ୱାମୀଜୀ, ମୋର ଜଣେ ସାଙ୍ଗ ଥିଲେ, ସେମାନଙ୍କର ଗ୍ରୁପଟେ, ସେମାନେ ବର୍ତ୍ତମାନ ମତେ ଖବର ଦେଲେ କି ଆମେମାନେ ଶଙ୍କରାଚାର୍ଯ୍ୟଙ୍କୁ ଦୀକ୍ଷା ନେବା ପାଇଁ 6 ଜଣ ଲିଷ୍ଟ ଅଛୁ, 2 ଜଣ ଆସୁନାହାନ୍ତି, ତାପରେ ତମେ ଯିବ କି? 3 ଦିନ 2 ଦିନ ପୂର୍ବରୁ ଖବର ଦେଲେ। ତା ପୂର୍ବରୁ ମତେ ସେ ପ୍ରଶ୍ନ ପଚାରିଲେ। ଏତେ ଇଣ୍ଟ୍ରୋଡକ୍ସନ କରିବା କଣ ଦରକାର? ମୁଁ ଗୁରୁ ପୂର୍ଣ୍ଣିମାରେ ଶଙ୍କରାଚାର୍ଯ୍ୟଙ୍କଠୁ ଦୀକ୍ଷା ନେଲି, ସରିଲା, ୱାନ୍ ସେଣ୍ଟେନ୍ସ। ନାଇଁ, ଲୋକଙ୍କର ଅଭ୍ୟାସ ପୁରା ଲମ୍ବା କରିବା ପାଇଁ। ଆଚ୍ଛା, ଆଉ କେଇ ଜଣ ମାନେ ପଚାରୁଥିବେ, ତମେ ଖାଇଲଣି? ସେ ତମେ ଖାଇଲଣି ତିନି ଥର ଆଜ୍ଞା ପଚାରୁଥିବେ। आपने खाया? आपने प्रसाद पाया? तीन बार, चार बार। ସେଟା ବି ଆବଶ୍ୟକ ନୁହଁ। ଜାଣିବା ଦରକାର ଆମ ଜୀବନରେ କଣ, କେମିତି, କେତିକି ଟକ୍ ଟକ୍। ମୁଁ ଯେତେବେଳେ ବିଜି ଥାଏ, ମୁଁ କହେ, ହଁ, anything to be told, anything, 1 2 3 4, short, 1 2 3 4। ତେଣୁ କିନ୍ତୁ ବିଭୂତି ଆମର ଅର୍ଜୁନ କଣ ଟିକେ ଟକ୍ ଟକ୍ ବାଲା, ସେ ଡିସିପ୍ଲିନ ୱାରିୟର ନା, ମିଲିଟାରୀ ଷ୍ଟାଇଲ। ଉଦ୍ଧବ ଟିକେ ଭକ୍ତ, ଭଗବାନଙ୍କ ପାଖରେ ବହୁତ ରହିଛନ୍ତି। ଭଗବାନ ଟିକେ ଲିବର୍ଟି ବୋଲି କହନ୍ତି ଇଂଲିଶରେ। ଲିବର୍ଟି ମାନେ ପଚାରିବା ପାଇଁ ବହୁତ ଲୋକ ମୋ ସହିତ ମଧ୍ୟ ଟିକେ ଲିବର୍ଟି ନେଇଯାଆନ୍ତି। ସେ ନିଜେ ବି କହନ୍ତି, ସ୍ୱାମୀଜୀ, ଆପଣଙ୍କ ପ୍ୟାର ଯୋଗୁ ନା ଆମେ ଟିକେ ଲିବର୍ଟି ହେଇଯାଉଛୁ, ଆମେ ଟିକେ କଥାବାର୍ତ୍ତା ଫ୍ରିରେ ହେଇଯାଉଛୁ। ଓକେ, ସିଏ ଉଦ୍ଧବ ଟାଇପ। ଆପଣଙ୍କୁ ଲାଗିବ, ଆଚ୍ଛା, ଆମମାନେ ଉଦ୍ଧବ ଟାଇପ। ତ ବିଭୂତି ବିଷୟରେ ପ୍ରଶ୍ନ ପଚାରିଲେ। ବିଭୂତି ମାନେ ଏଇ ଯେ ଭଗବାନଙ୍କର ଅଭିବ୍ୟକ୍ତି ହେଲା। ଏବେ ଏକ୍ସାମ୍ପଲ ବୁଝିବା, ଗୋଟେ ଏକ୍ସାମ୍ପଲ। ବମ୍ବେ ଯଦି କିଏ ଆପଣ ରହୁଛନ୍ତି କିଏ, ଏବେ ଯେମିତି ପବିତ୍ର ମହାପାତ୍ର ମୋର ଭାଇସ୍ ପ୍ରେସିଡେଣ୍ଟ, ସେ ବମ୍ବେରେ ରହୁଛନ୍ତି, ଓଡ଼ିଆ ଲୋକ। ତାଙ୍କର ମୁଁ ନଭେମ୍ବର 6ରେ ଯାଉଛି ବାପାଙ୍କର ଶ୍ରାଦ୍ଧ ପାଇଁ ଭୁବନେଶ୍ୱର। ସେ ବମ୍ବେରେ ରହୁଛନ୍ତି। ମତେ ସେ କହିଛନ୍ତି, ସ୍ୱାମୀଜୀ, ଆପଣ ନେକ୍ସଟ ଟାଇମ ଯେତେବେଳେ ବମ୍ବେ ଆସିବେ ନା, ସେତେବେଳେ ଆମରି ଘରେ ରହିବେ, ଅଫିସ ପାଖରେ, ଦେଖିବେ ସେ କିତନା ସୁନ୍ଦର, ବହୁତ ବଢିଆ ଲାଗିବ। ବୋଲେ ଓକେ, ଇନଭିଟେସନ ଆକ୍ସେପ୍ଟେଡ। ତେଣୁ କିଏ ଯଦି ନୂଆରେ ବମ୍ବେ ଆସିବ, ଯିଏ ବମ୍ବେରେ ରହିଲା, ସେ କଣ କହିବ? ଆପଣଙ୍କୁ ଫାର୍ଷ୍ଟ ଗେଟୱେ ଅଫ ଇଣ୍ଡିଆ ଦେଖିବ, ଦେନ୍ ହ୍ୟାଙ୍ଗିଂ ଗାର୍ଡେନ ଅଛି, ଦେନ୍ ମେରିନ୍ ଡ୍ରାଇଭ ତ ବହୁତ ବଢିଆ ମେରିନ୍ ଡ୍ରାଇଭ ବ୍ରିଜ ଅଛି କୋଲକାତାରେ ମଧ୍ୟ, ଏଣ୍ଡ ବହୁତ ବଢିଆ ବୁଦ୍ଧ ଦେବଙ୍କର ଟେମ୍ପଲ ଅଛି, ସ୍ତୂପ, ମୁଁ ଯାଇଥିଲି। ଏମିତି ସବୁ ଦେଖେଇଦବ। ତାଜ hotel, one of the beautiful hotel, Marine Drive, ସେଠି ଆମେ ବସୁ ସମୁଦ୍ର କୂଳରେ, ବୁଟା ୟା ତ ସେକିବା ୟା ତ ସିଝେଇବା, ବଢିଆ ସୁନ୍ଦର ଖାଇବେ, ଅନ୍ୟାନ୍ୟ ଚଣାଚୁର ଆଦି ଖାଇବେ, ଆନନ୍ଦ ନେବେ, ହେଲା। ଇଏ ହେଇଗଲା ବମ୍ବେର ବିଭୂତି। ବିଭୂତି ମାନେ କଣ? ବମ୍ବେର ଯୋଉ ଦର୍ଶନୀୟ ସ୍ଥାନ, ଯେ ଏକ୍ସପ୍ରେସନ ଆପଣ ଦେଖିପାରିବେ, ହେଇଗଲା ବମ୍ବେର ବିଭୂତି। କଲକାତାର ହାୱଡ଼ା ବ୍ରିଜ, ଫିର ଏବେ ବିଦ୍ୟାସାଗର ବ୍ରିଜ, ଟେମ୍ପଲ, ଗଙ୍ଗା, ଯୋଉ ଗଙ୍ଗା ବମ୍ବେରେ ନାହିଁ, ସେଇଟା ଆପଣ ଦେଖିବେ। କାଳୀ ମନ୍ଦିର ହେଲା। ଏବେ ଉତ୍ତରକାଶୀ କ୍ୟାମ୍ପରେ ଜଣେ ଡିଭୋଟି ଯାଇଥିଲେ, ସିଏ ହଉଛନ୍ତି ଗ୍ୱାଲିୟର, ସେ ଆସିଛନ୍ତି ମୋ ପାଖକୁ, ଆଜି ସେ ପଳେଇବେ। ତ ମୁଁ କହିଲି, ମୋର ତ କ୍ଲାସ ଫ୍ଲାସ ଥିଲା ଗୀତା ଉପରେ, ମୁଁ ବିଜି ଥିଲି, ଚାଲନ୍ତୁ ଆଜି ଆପଣଙ୍କୁ ବୁଲେଇ ଦିଏ। କଣ ପଟିଆଲାର ବିଭୂତି କଣ? ଗୋଟେ ବିରାଟ କାଳୀ ମନ୍ଦିର ଅଛି ନେକ୍ସଟ ଟୁ କୋଲକାତାର ଯେମିତି କାଳୀ ମନ୍ଦିର।
କଲକାତା ସହିତ କନେକ୍ସନ ବି ଅଛି, କଣ ରାଜାଙ୍କର ସବୁ କାହାଣୀ ଅଛି। ଦେନ୍ ଗୋଟେ ବିରାଟ ଦୁଃଖ ନିବାରଣ ଗୁରୁଦ୍ୱାର ଅଛି। ଆଉ ଗୋଟେ କାହାଣୀ ଅଛି କି ଜଣେ ମୁସଲମାନ ରାଜା ଥିଲେ ଆଉ ଜଣେ ଶିଖକୁ କହିଲେ କି ହୁକା ଉଠାଅ। ସେ କହିଲେ, ମୁଁ ହୁକା ଉଠେଇବିନି, ମୋର ଗୋଟେ ଆଭିଜାତ୍ୟ ଅଛି। ବାସ୍, ତାକୁ ବାନ୍ଧିଦେଲେ, ତାର ଚମଡ଼ାଟା ବାହାର କରିଦେଲେ। ଯୋଉ ଗଛଟା ଅଛି, ସେ ଗଛ ଏବେ ମଧ୍ୟ ଅଛି, ସେଠି ଗୁରୁଦ୍ୱାର ଅଛି। ସେଇଟା ବି ମୁଁ ଦେଖାଇବା, କାରଣ ଆମ ଆଶ୍ରମରୁ ମାତ୍ର 2-3 କିଲୋମିଟର। ଇଏ ହଉଛି ବିଭୂତି। ଆଉ ଟିକେ ପଟିଆଲାର ଟିକେ ସରହନ୍ଦ ରୋଡ ଯିବେ, ସେଇଠି ଗୁରୁ ଗୋବିନ୍ଦ ସିଂଙ୍କର ଯୋଉ ଦିଟା ଛୁଆ ଥିଲେ, ତାଙ୍କୁ କାନ୍ଥରେ ରଖିକି ପଲସ୍ତର କରିଦେଲେ ଆଜ୍ଞା। ଏବେ ମଧ୍ୟ ସେଇଟା ଅଛି, ଦର୍ଶନୀୟ ସ୍ଥାନ, ବିଭୂତି। ଦେନ୍ ଶୀଷ ମହଲ ରାଜା ମାନଙ୍କର, ପଟିଆଲା ରାଜାଙ୍କର ହେଇଗଲା, ସରିଲା ବିଭୂତି। ଆହୁରି ଆଉ କିଛି ଗାର୍ଡେନ ଫାର୍ଡେନ ଅଛି। ତ ସେମିତି ଭଗବାନଙ୍କର ବିଭୂତି କଣ? ଇଏ ତ ଗୋଟେ ଜାଗାକୁ ନେଇକରି ବିଭୂତି ହେଲା। ଏବେ ଯେମିତି ଆଣ୍ଡାମାନର ବିଭୂତି, ଲାଇଟ୍ ଆଣ୍ଡ ସାଉଣ୍ଡ ବହୁତ ବଢିଆ, ସାବରକରଙ୍କର ବିଷୟରେ, ଜେଲ ବିଷୟରେ, ସେଲୁଲାର ଜେଲ କହ, ବିଭୂତି ଇଏ। ଅନେକ କାଲା ପାନି ଆଉ କହନ୍ତି କାହିଁକି ନା ପାଣି ବହୁତ କଳା ଅଛି କୋଉଠି କୋଉଠି ଷ୍ଟାର୍ଟିଂରେ ଯୋଉଟା ଆଣ୍ଡାମାନର, ସେଥିପାଇଁ କାଲା ପାନି। ଆଉ ଜଲିବାଏ, ରେଡ ସି, ହେଭଲକ୍, ବାରାଟଙ୍ଗ, ଏମିତି ସବୁ ଆଇଲ୍ୟାଣ୍ଡ ଅଛି। ସବୁଟା ଆଇଲ୍ୟାଣ୍ଡ, ଆଇଲ୍ୟାଣ୍ଡ, ଆଇଲ୍ୟାଣ୍ଡ। ସିଏ ବିଭୂତି। ତ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ବିଭୂତି ଥାଏ। ଦିଲ୍ଲୀର ବିଭୂତି ପାର୍ଲାମେଣ୍ଟ, ଅନ୍ୟାନ୍ୟ ସବୁ ବିଭୂତି, ଅକ୍ଷରଧାମ ବ୍ୟୁଟିଫୁଲ ବିଭୂତି, ଲାଇଟ୍ ଆଣ୍ଡ ଶୋ। ସେମିତି ପରମାତ୍ମାଙ୍କର ଯୋଉ ବିଭୂତି ନା, ଭଗବାନ ନିଜେ କହୁଛନ୍ତି, ମୁଁ ତମକୁ କହିବି। ଆଚ୍ଛା, ଦେନ୍ ତୁରନ୍ତ ଦେଖନ୍ତୁ, ଇଏ ବଢିଆ ଇଣ୍ଟରେଷ୍ଟିଂ କଥା। ମୁଁ ଆପଣଙ୍କୁ କହିଥିଲି, ଏବେ ଗୀତା ବହି ଧରନ୍ତୁ, ନିଶ୍ଚୟ ଆପଣ ଧରିଥିବେ ଯୋଉମାନେ ସିରିୟସ। ଭଗବାନ ନିଜେ ହିଁ କହୁଛନ୍ତି, ତୁମେ ଯୋଉ ପ୍ରଶ୍ନ ପଚାରିଲ ନା, ତମେ ସତରେ ଭକ୍ତ ଶ୍ରେଷ୍ଠ। ଏକ୍ଜାକ୍ଟ ଏଇ ପ୍ରଶ୍ନ ଅର୍ଜୁନ ପଚାରିଥିଲେ। କାରଣ ଭଗବାନଙ୍କୁ ମାନେ ବହୁତ ମତେ ଲାଗୁଛି ଖୁସି ହଉଥିବେ ଭଗବାନ କହିବା ପାଇଁ। ଗୀତା କହିଛନ୍ତି ନା, ସେ ନିଜେ ଏଠି ଇଣ୍ଟ୍ରୋଡକ୍ସନ ଦଉଛନ୍ତି ଆପଣ ଗୀତା ଉପରେ କି କୌରବ ପାଣ୍ଡବ ମାନଙ୍କ ମଧ୍ୟରେ ଯୁଦ୍ଧ ଯେତେବେଳେ ହଉଥିଲା ନା, ସେତେବେଳେ ଅର୍ଜୁନ ମତେ ମଧ୍ୟ ଏଇ ପ୍ରଶ୍ନ ପଚାରିଥିଲେ। ଏଇଟା ଅଛି। ହଁ, ୟୁୟୁତ୍ସିନମ ବିନାଶନେ ସପତ୍ନୈଃ ଅର୍ଜୁନେନ ବୈ ଜ୍ଞାତ୍ୱା ଜ୍ଞାତିବଧಂ ଗର୍ହ୍ୟମ ଅଧର୍ମಂ ରାଜହେତୁତମ। କଣ ହେଲା କି ଉଦ୍ଧବ, ତମେ ଜାଣିଛ ମଧ୍ୟ, ଅର୍ଜୁନ ଦେଖିକି ମୋହିତ ହେଇଗଲେ। ସ୍ୱଜନମ ହି କଥମ ହତ୍ୱା। ଗୀତା ବହି ଦେଖନ୍ତୁ, ପ୍ରଥମ ଅଧ୍ୟାୟରେ 37 ଶ୍ଲୋକରେ, ତସ୍ମାନ୍ନାହಂ ବୟಂ ହନ୍ତୁ ଧାର୍ତରାଷ୍ଟ୍ରନ୍ ସବାନ୍ଧବାନ୍ ସ୍ୱଜନಂ ହି କଥମ ହତ୍ୱା ସୁଖିନଃ ସ୍ୟାମ ମାଧବ। ଏତନ୍ନ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ। ମୁଁ ଏମାନଙ୍କୁ ମାରିବା ପାଇଁ ଚାହୁଁନି। ଆଚାର୍ଯ୍ୟ ପିତର ପୁତ୍ରାଃ ଚ ପିତାମହାଃ ମାତୁଲା ଶ୍ୱଶୁରା ପୁତ୍ରାଃ ଶ୍ୟାଲା ସମ୍ବନ୍ଧିନସ୍ତଥା। ଶଙ୍କରାଚାର୍ଯ୍ୟ ଭାଷ୍ୟରେ କହୁଛନ୍ତି, ପ୍ରୋବ୍ଲେମ କଣ ହେଇଗଲା କି, ମମ ଏତାମ ମମ ଏଷାମ ଅହମ ଏତେ ମମ ଏଷାମ। ଏ ଓରିଜିନାଲ ଶବ୍ଦ ଶଙ୍କରାଚାର୍ଯ୍ୟ। ଆର ଅର୍ଥ କଣ? ଅହମ ଏତେ, ମୁଁ ଏମାନଙ୍କର, ଏମାନେ ମୋର। ମମ ଏତେ ଅହମ ଏଷାମ, ଏମିତି ଉଲ୍ଟା ହେଲା। ମମ ଏତେ, ଏତେ ମମ, ଏମାନେ ମୋର, ଅହମ ଏଷାମ, ଏଷାମ ଏମାନଙ୍କର ମୁଁ। ଇଏ ହିଁ ତାଦାତ୍ମ୍ୟ, ଆଇଡେଣ୍ଟିଫିକେସନ। କାହିଁକିନା ଆଚାର୍ଯ୍ୟ ପିତୃ ଏସବୁ ଦେଖିଲେ ସେ। ଅର୍ଜୁନ ଯୁଦ୍ଧ କରିବା ପାଇଁ ଯାଇଥିଲେ, ଭଗବାନ ନିଜେ ହିଁ କହୁଛନ୍ତି। ଅର୍ଜୁନ ମନରେ ଗୋଟେ ଧାରଣା ହେଇଗଲା, କଣ? ରାଜ୍ୟ ପ୍ରାପ୍ତି ନିମନ୍ତେ ଏମାନଙ୍କୁ ମାରିବା ବହୁତ ହି ନିନ୍ଦନୀୟ। ସ୍ୱଜନମ ହି କଥମ ହତ୍ୱା ସୁଖିନ ଶ୍ୟାମ ମାଧବ, ଗୁରୁନ ହତ୍ୱା ହି ମହାନୁଭାବାନ। ଦ୍ୱିତୀୟ ଅଧ୍ୟାୟର 5 ନମ୍ବର ଶ୍ଲୋକରେ। କଥମ ଭୀଷ୍ମମହಂ ସଂଖ୍ୟେ ଦ୍ରୋଣಂ ଚ ମଧୁସୂଦନ ଇଷୁଭି ପ୍ରତିୟୋତ୍ସ୍ୟାମି ପୂଜାର୍ହୌ ଅରିସୂଦନ। 4 ନମ୍ବର। ଗୁରୁନ ହତ୍ୱା ହି ମହାନୁଭାବାନ ଶ୍ରେୟୋ ଭୋକ୍ତୁಂ ଭୈକ୍ଷମପିହ ଲୋକେ ହତ୍ୱାର୍ଥ କାମାଂସ୍ତୁ ଗୁରୁନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ମୁଁ ଏ ଗୁରୁମାନଙ୍କୁ କେମିତି ମାରିବି? ବରନ୍ତୁ ମୁଁ ଭିକ୍ଷା କରିବା ପାଇଁ ପଳେଇବି। ରାଜ୍ୟ ନିମନ୍ତେ ନିଜ କୁଟୁମ୍ବକୁ ମାରିବା ପାଇଁ ଇଏ ଅତ୍ୟନ୍ତ ନିନ୍ଦନୀୟ ଅଧର୍ମ କର୍ମ। ଜ୍ଞାତ୍ୱା ଜ୍ଞାତିବଧಂ ଗର୍ହಂ ଅଧର୍ମಂ ରାଜ୍ୟ ହେତୁକಂ ତତୋ ନିବୃତ୍ତ ହନ୍ତାହಂ ହତୋ ଅୟମ ଇତି ଲୌକିକଃ। ସାଧାରଣ ଲୋକଙ୍କ ଭଳିଆ ଭାବିଲେ ସେ, ମୁଁ ହଉଛି ମାରିବା ଲୋକ और ଅନ୍ୟମାନେ ହଉଛନ୍ତି ମରିବା ଲୋକ, ମୁଁ କେମିତି ମାରିବି? ଦେନ୍ ଭଗବାନ ଉପଦେଶ ଦେଇଥିଲେ, ନାହಂ ହନ୍ତି ନ ହନ୍ୟତେ ହତୌ ତୌ ବିଜାନୀତଃ ନାୟಂ ହନ୍ତି ନ ହନ୍ୟତେ। ଏଣୁ ଯୁଦ୍ଧରୁ କ୍ଷାନ୍ତ ହେଇଯାଇଥିଲା ଅର୍ଜୁନ। ପ୍ରଥମ ଅଧ୍ୟାୟର 47 ଶ୍ଲୋକରେ ଏବ ମୁକ୍ତ ଅର୍ଜୁନ ସଂଖ୍ୟେ ରଥୋପସ୍ଥବିଶ ଉପାବିଶତ ବିସୃଜ୍ୟ ସଶରಂ ଚାପಂ ଶୋକ ସଂବିଘ୍ନ ମାନସଃ। ଆଗେ କହୁଛନ୍ତି ଅଶ୍ରୁପୂର୍ଣ୍ଣାକୁଲେକ୍ଷଣମ, ଶୋକ ସଂବିଘ୍ନ ମାନସଃ ହେଇଗଲେ। ତାଙ୍କୁ ମୁଁ ପ୍ରବଚନ ଦେଇଥିଲି ସେଇ ସମୟରେ, ଅଭ୍ୟଭାସତ ମାମେବಂ ଅଭ୍ୟଭାସତ। ସେତେବେଳେ ମୁଁ ତାଙ୍କୁ କହିଥିଲି ଅଭ୍ୟଭାସତ ୟଥାତ୍ୱಂ ରଣମୂର୍ଧନି ବା ସେଇ ରଣରେ ମୁଁ ତାଙ୍କୁ ବୁଝେଇଥିଲି। ସେଇ ସମୟରେ ମୁଁ ଗୀତା ପ୍ରବେଶ ଦେଇଥିଲି ଏବଂ ଅର୍ଜୁନକୁ ମୁଁ ବିଭୂତି ଯୋଗରେ ବିଭୂତି ବିଷୟରେ ମଧ୍ୟ କହିଥିଲି। କ୍ଲିୟର? ବର୍ତ୍ତମାନ ଟିକେ ବିଭୂତି ବିଷୟରେ ଜାଣନ୍ତୁ। ଦଶମ ଅଧ୍ୟାୟରେ ଟୋଟାଲ ଯୋଉ ଗୀତାକୁ ଯାଉଛି, ତାପରେ ଆସି ଭାଗବତକୁ। ବର୍ତ୍ତମାନ ଟପିକ ଦଶମ ଅଧ୍ୟାୟ, ଟୋଟାଲି ଅଧ୍ୟାୟରେ 42 ଶ୍ଲୋକ ଅଛି। ତା ପୂର୍ବରୁ ପୂର୍ବାପର ପ୍ରସଙ୍ଗ ରହିଛି। ପୂର୍ବାପର ପ୍ରସଙ୍ଗ କହନ୍ତି, ପୂର୍ବାପର ପ୍ରସଙ୍ଗ ମାନେ ବିଫୋର ଆଣ୍ଡ ଆଫ୍ଟର ଯୋଉ କନେକ୍ଟିଂ। ଏକ୍ଜାକ୍ଟ ବିଭୂତିର ଯୋଉ ପାଇଁ ବତାଉଛନ୍ତି ଯୋଉ ଶ୍ଲୋକ, ତା ହଉଛି 20ଟା ଶ୍ଲୋକ। ଆପଣ ମନେ ଥିବ, ମୁଁ ଯେତେବେଳେ 10 ଚାପ୍ଟର ନଉଥିଲି, ମୋର ମନେ ଅଛି ଅଗଷ୍ଟ ମାସରେ ନେଉଥିଲି ମୁଁ, ଲାଷ୍ଟ ଅଗଷ୍ଟ, ଏକ୍ଜାକ୍ଟ 11 ମାସ ହେଲାଣି ଏବେ, ମାନେ 12 ମାସ ବର୍ଷଟା ହବ। ସେଇ ସମୟରେ ମୁଁ ଆପଣମାନଙ୍କୁ ବିଭୂତି ଲିଷ୍ଟ କରାନ୍ତୁ ବୋଲି କହିଥିଲି, 84 ଲିଷ୍ଟ, କିଏ 84 କିଏ 86 ଏସବୁ କରେଇଛନ୍ତି। ସୁତାର ଆଦି ଯିଏ ଅଛନ୍ତି, ଅନ୍ୟମାନେ ବହୁତ ଅଛନ୍ତି, ସେମାନେ 7 ଚାପ୍ଟର ବି ମିଶାଇଲେ, 9 ଚାପ୍ଟର ବି ମିଶେଇଛନ୍ତି ବିଭୂତି। ମୁଖ୍ୟତଃ 84 ଅଛନ୍ତି। କେବେ କେମିତି କଣ ହେଇଛି, ଯୋଉ ଶ୍ରୀ ବାକ୍ଚ 9ଟା ଅଛି, ସେଟା ଗୋଟେ ମିଶେଇବେ କି ଅଲଗା ଅଲଗା ମିଶେଇବେ, ସେ ଅନୁସାରେ ନମ୍ବର ଚେଞ୍ଜ ହେଇଯାଏ।
କିନ୍ତୁ ଏତିକି ମନେ ରଖିଥାନ୍ତୁ, 20ଟା ଶ୍ଲୋକ, ଟୋଟାଲ 42 ଶ୍ଲୋକ ଅଛି, କିନ୍ତୁ 20ଟା ଶ୍ଲୋକରେ ବିଭୂତି କହିଛନ୍ତି। ଏଇଠି କେତେଟା? ଏଇଠି ଏବେ 9 ଶ୍ଲୋକରୁ ଆରମ୍ଭ କରିବା। ଅଭ୍ୟଭାସତ ମୁଁ କହିଥିଲି 8 ନମ୍ବର ଶ୍ଲୋକରେ କହିଛନ୍ତି, 9 ଶ୍ଲୋକରୁ ନେଲେ 40 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଦେଖାଗଲେ 32ଟା ଶ୍ଲୋକ ଅଛି। ସେଇଟା 20ଟା ଥିଲା, ଏଇଟା 32ଟା ଅଛି, ନିଶ୍ଚୟ ଏଇଟା ଅଧିକ ହବ ହେଲା। ଗୀତା ମଧ୍ୟ 18ଟି ଅଧ୍ୟାୟ ଏଠି ଅଛି। ପ୍ରଥମ ଅଧ୍ୟାୟ ଛାଡି ଦିଅନ୍ତୁ, 17ଟା ଅଧ୍ୟାୟ। ଆଉ ଏଇଠି 31 ମାଇନସ 6 କରନ୍ତୁ, 25ଟା ଅଧ୍ୟାୟ। କାହିଁ 17, କାହିଁ 25, 8ଟା ଅଧ୍ୟାୟ ଅଧିକ। ସିଦ୍ଧି ବିଷୟରେ ବିଲକୁଲ ହେଇନାହିଁ, ସିଦ୍ଧି ବିଷୟରେ କିଛି କହିନାହାନ୍ତି ଅଧ୍ୟାୟ। ବିଶ୍ୱରୂପ ଦର୍ଶନ ସେପାରେଟ କରିଛନ୍ତି, ଏଇଟା ବିଶ୍ୱରୂପ ଦର୍ଶନ ଦେଖେଇ ନାହାନ୍ତି। ଭାଗବତରେ ନାହିଁ ବିଶ୍ୱରୂପ। This is the beauty of this comparison study. ଏଇଠି 32ଟା ଅଧ୍ୟାୟ, 9 ନମ୍ବରରୁ 40 ନମ୍ବର। ଚାଲନ୍ତୁ ଆରମ୍ଭ କରିବା। ଗୀତାରେ ଯୋଉ ହଉଛି ଅହମାତ୍ମା ଗୁଡାକେଶ ସର୍ବଭୂତାଶୟସ୍ଥିତଃ, ନିଜେ ହିଁ କହିଦଉଛନ୍ତି କି ମୁଁ ପ୍ରାଧାନ୍ୟତା କୁରୁ ଶ୍ରେଷ୍ଠ। କଣ କହିବି, ଅନେକ ଅଛି, ମୁଁ ପ୍ରାଧାନ୍ୟ ରୂପରେ କହୁଛନ୍ତି। ଅହମାତ୍ମା ଗୁଡାକେଶ ସର୍ବଭୂତାଶୟସ୍ଥିତଃ ଅହମାଦିଶ୍ଚ ମଧ୍ୟಂ ଚ ଭୂତାନାಂ ଅନ୍ତ ଏବ ଚ। ବର୍ତ୍ତମାନ ଭଗବାନ ଆରମ୍ଭ କରୁଛନ୍ତି, ଦେଖନ୍ତୁ 9 ନମ୍ବରରେ, ଅହମାତ୍ମା ଉଦ୍ଧବ ଅମୀଷାମ। ହେ ଗୁଡାକେଶ ଥିଲା ସେଠି, ଏଇଟା ଉଦ୍ଧବ। ଭଗବାନ ବେଦବ୍ୟାସ ତ ରଚୟିତା ନା, ତେଣୁ ସେ ଦେଖୁଛନ୍ତି କାହା ଆଗରେ କଣ କହିବାକୁ ପଡିବ। ଅହମାତ୍ମା ଉଦ୍ଧବ ଅମୀଷାମ ଭୂତାନାମ ସୁହୃଦସ୍ୱର। ଏ ଶବ୍ଦ ଦେଖନ୍ତୁ, ଏଇଟା ସୁହୃଦ ଶବ୍ଦ ବିଭୂତିରେ କୁହାଇନି। ମୁଁ ହିଁ ସୁହୃଦ, ମୁଁ ହିଁ ଈଶ୍ୱର। ଅହಂ ସର୍ବାଣି ଭୂତାନି ତେଷାಂ ସ୍ଥିତି ଭବ ଅପ୍ୟୟ। ଅପ୍ୟୟ ମାନେ ଲୀନ, ଭବ ମାନେ ଉତ୍ପନ୍ନ, ସ୍ଥିତି ମାନେ ସ୍ଥିତି। ଯଦି ଅଛି କିନ୍ତୁ ସେଠି ଅଲଗା ରୂପରେ ଅଛି। କେମିତି ନା ଅହମାଦିଶ୍ଚ ମଧ୍ୟମ ଚ ଭୂତାନାମ ଅନ୍ତମେବ ଚ। ଆଚ୍ଛା, ମୁଁ ହଉଛି ଗତି, ଇଏ ଗତି ନାହିଁ, କୋଉଠି କୋଉଠି ନାହିଁ ମୁଁ କହିଦେବି, ମାନେ ସେ ଗୀତାରେ ନାହିଁ ଆଉ ଏଇଠି ଅଧିକ ଅଛି। ଆପଣ ଯୋଉମାନେ ସିନସିୟର ଷ୍ଟୁଡେଣ୍ଟ, ଆପଣ କଣ କରିବେ, କେତେ ବିଭୂତି ଅଛି ସବୁ ଲେଖନ୍ତୁ। 2-3 ଦିନ ସମୟ ନିଅନ୍ତୁ। ଆଜି 30, 31, 1, ଅଗଷ୍ଟ 1ରେ ଆପଣ ମତେ ଦେଖେଇବେ, ମତେ ହ୍ୱାଟ୍ସଆପରେ ପଠେଇବେ ହେଲା କେତେଟା ଅଛି। ଆପଣ ପୁରା କେମିତି ଲେଖିବେ ତାର ଷ୍ଟାଇଲ। 9 ନମ୍ବରରେ ସ୍ୱାମୀଜୀ କେତେଟା ଅଛି ଦେଖନ୍ତୁ। 9 ନମ୍ବର ମାତ୍ର 2ଟା। ଅହମାତ୍ମା ଉଦ୍ଧବ ଅମୀଶ ଭୂତାନାମ ସୁହୃଦ ଈଶ୍ୱର। ମୁଁ ଆତ୍ମା ସୁହୃଦ ଈଶ୍ୱର ରୂପରେ ଅଛି, ନମ୍ବର 1। ନମ୍ବର 2, ଅହಂ ସର୍ବାଣି ଭୂତାନି ତେଷାಂ ସ୍ଥିତି ଭବ ଅପ୍ୟୟ। ଏମିତି ଦେଖିବାକୁ ଗଲେ ଆପଣ ବହୁତ ଅଲଗା ଅଲଗା କରିବେ ତ ମୁଁ ସୁହୃଦ ରୂପରେ ଅଛି 1, ମୁଁ ଈଶ୍ୱର ରୂପରେ ଅଛି 2, ମୁଁ ଆତ୍ମା ରୂପରେ ଅଛି 3, ମୁଁ ସ୍ଥିତି ରୂପରେ ଅଛି, ମୁଁ ଭବ ରୂପରେ ଅଛି, ମୁଁ ଅପ୍ୟୟ ରୂପରେ ଅଛି। ତ ଏ 3 3 6ଟା ହେଲାଣି, ତାକୁ 2 କରିଦିଅ। ନମ୍ବର 1ରେ ମୁଁ ଆତ୍ମା ସୁହୃଦ 1, ଆଉ ମୁଁ ହିଁ ସ୍ଥିତି ଲୟ ଏବଂ ସୃଷ୍ଟି 2। 10ରେ କେତେଟା ଅଛି? ଅହಂ ଗତି ହି ଗତିମତାମ। ଏଇଟା ନାହିଁ ଗୀତାରେ। ଯେତେ ସବୁ ଚଞ୍ଚଳ ଗତି ପଦାର୍ଥ ଅଛନ୍ତି ନା, ସେ ଭିତରେ ମୁଁ ହିଁ ଗତି। ଭଗବାନ କହୁଛନ୍ତି ମୁଁ ଗତି ସ୍ୱରୂପ। ଆଚ୍ଛା, କାଲହ କଲୟତା ଅହಂ। ସ୍ୱାମୀଜୀ ଲାଗୁଛି ଟିକେ କୋଉଠି ଥିବ। ୟେସ୍, 30 ନମ୍ବର ଶ୍ଲୋକ ଯାଆନ୍ତୁ। ଯେଉଁମାନେ ବହି ଧରିଛନ୍ତି ନା, ପ୍ଲିଜ ଦେଖନ୍ତୁ। କାଲଃ ପ୍ରହ୍ଲାଦଶ୍ଚାସ୍ମି ଦୈତ୍ୟାନାಂ କାଲଃ କଲୟତାମହମ୍। ଯେଉଁମାନେ ଏମିତି ଆନନ୍ଦ ନିଅନ୍ତି, ବହୁତ ବଢିଆ। ଯେମିତି ଏକାଦଶ ଅଧ୍ୟାୟଟା ବର୍ତ୍ତମାନ ମୁଁ ଏଡିଟିଂ କରୁଛି ଗୀତାର, ସେଠି ଲେଖା ହେଇଛି ପଶ୍ୟ, ଚାରିଥର କହିଛନ୍ତି, ଦେଖ ଦେଖ ଦେଖ। କାରଣ ଅର୍ଜୁନ ହିଁ ମତେ ପ୍ରଥମ ଅଧ୍ୟାୟରେ କହିଥିଲେ ଦ୍ରଷ୍ଟୁମ ଇଚ୍ଛାମି, ମୁଁ ଦେଖିବା ପାଇଁ ଇଚ୍ଛା କରୁଛି। ସେତେବେଳେ ବି କହିଥିଲେ ପଶ୍ୟ ପ୍ରଥମ ଅଧ୍ୟାୟରେ, କିନ୍ତୁ ଏଇଠି ସେତେବେଳେ ସେନାକୁ ଦେଖିବା ପାଇଁ ପଶ୍ୟ କହିଥିଲେ। ଏଇଠି ଏକାଦଶ ଅଧ୍ୟାୟରେ ମୋର ରୂପକୁ ଦେଖ। ଠିକ କୋଉମାନେ ବୁଝିପାରିଲେନି, ଜଣେ ଦି ଜଣ ମତେ ପଚାରିଲେ, ସ୍ୱାମୀଜୀ ଆପଣ କହୁଥିଲେ କଣ? ଆରେ ବାବା, ଗୀତା ବହି ପ୍ରିଣ୍ଟିଂ ହବ, ଯୋଉ ପ୍ରବଚନଟା ଯୋଉ ପୁରା ବର୍ଷଟା ଖଣ୍ଡେ ଦିଆ ହେଇଛି, 18 ଅଧ୍ୟାୟ ପୂର୍ଣ୍ଣ ମୋରି ଦ୍ଵାରା ହିଁ ହେଇଛି, ତାର ସଂକଳନ କରିକି ଗୋଟେ ବହିଟେ ପ୍ରିଣ୍ଟିଂ ହବ। ଆଜିକାଲି ପ୍ରିଣ୍ଟିଂ ତ ଗୋଟିଏ ବହି ମିନିମମ୍ 300-400 ଟଙ୍କା ପଡୁଛି। ଯଦି ଆମେ 1000ଟା ବି କରିବା, 3 ଲକ୍ଷ ଖର୍ଚ୍ଚ ହେଇଯିବ। ଏଣୁ ଆପଣମାନେ କିଛି କିଛି ଦେଲେ ସେ ଅନୁସାରେ ହବ, ବାସ୍, that much, ଆଉ କିଛି ନାହିଁ। ତେଣୁ ଗୀତାକୁ କେତେ ସୁନ୍ଦରରେ କୁହାଯାଏ। କେତେ ଜଣ ତ ଗୀତା ମାନେ ଗୋବିନ୍ଦ ଶବ୍ଦ କେତେଟା ଅଛି, ପ୍ରଶ୍ନ କେତେଟା ଅଛି, ଅର୍ଜୁନର ପ୍ରଶ୍ନ କେତେ ଅଛି, ଅର୍ଜୁନ ଉବାଚ କେତେ ଅଛି, ଧୃତରାଷ୍ଟ୍ର ଉବାଚ ମାତ୍ର ଗୋଟିଏ, ସଞ୍ଜୟ ଉବାଚ କେତେ ଥର, ଅର୍ଜୁନ ଉବାଚ କେତେ ଥର, ଦେନ୍ ଭଗବାନ ଉବାଚ କେତେ। ଭଗବାନଙ୍କର ନାଁ ଯୋଉ ଅଲଗା ଅଲଗା ଅଛି, ଗୋବିନ୍ଦ କେତେ ଥର, ଋଷିକେଶ କେତେ ଥର, ବାସ୍ ରମଣ କରନ୍ତି ସେମାନେ। ଇଣ୍ଟରେଷ୍ଟିଂ। ୟା ବାହାନାରେ ଗୀତାରେ ଇର୍ଦ ଗିର୍ଦ ବୁଲିବେ। ତ ଏଇଠି ଆପଣ କେମିତି ଲେଖିବେ ମୁଁ ଯୋଉ ବୁଝଉଥିଲି, 9 2 is equal to 2, 10 ଅହಂ ଗତି 1, କାଳ କଲୟତାମ 2, ଗୁହ୍ୟାନାମ ଚାପ୍ୟହಂ ସାମ୍ୟମ 3, ଗୌଣନ୍ୟ ଉତ୍ପତ୍ତିକୁ ଗୁଣ 4। ଏଇଟା 4, ତ 10 is equal to 4। ଏମିତି 9ରୁ 40 ପର୍ଯ୍ୟନ୍ତ ଯିବେ, ଯେତେଟା ହବ ଗଣିବେ। ତେଣୁ ଆପଣଙ୍କ ହ୍ୱାଟ୍ସଆପରେ ଏତିକି ଦେଇଦେବେ। Don't give me voice message, ଫିର ମତେ ବସିକି ଶୁଣିବାକୁ ପଡିବ। ଏଇଠି ଆପଣ ଦେଖିବା କେତେ ଜଣ ଦଉଛନ୍ତି। ଚାଲ ତ ଆମେ ଆରମ୍ଭ କରିବା। 10 ନମ୍ବରରେ ଗତି। ଆଚ୍ଛା, କୋଉଠି ଗୀତାରେ ନାହିଁ କହିଦିବି ଏଇଟା, କାରଣ ଏଇଟା ବେଶୀ ଅଛି ନିଶ୍ଚୟ, ବହୁତ କମ ଯୋଉଟା କି ଗୀତାରେ ଅଛି ଏଇଟାରେ ନାହିଁ, କିନ୍ତୁ ବହୁତ ବେଶୀ ଏଇଟାରେ ଅଛି, ଗୀତାରେ ନାହିଁ। ତେଣୁ ଏଇଠି ବି କାଲି ମୁଁ ଜଣେ ପଢୁଥିଲି, ସମ୍ ମହାଦେବନ ଗୋପୀନାଥ ନା କଣ ଗୋଟେ ଲେଡିଟେ, 82 ଇୟର୍ସ ଆଜ୍ଞା, ବାସ୍ ମୋବାଇଲଟା ଧରିଛନ୍ତି, ସେ ମହାଭାରତର କଣ କଣ ଲେଖୁଛନ୍ତି, ବହି ଲେଖୁଛନ୍ତି, ଗୀତା ଶୁଣୁଛନ୍ତି, ଇଏ କରୁଛନ୍ତି, ମାନେ ଏତେ ଆକ୍ଟିଭ କହୁଛନ୍ତି। ସେ 4:30 ବେଳୁ ଉଠି ଯାଉଛନ୍ତି। ତାଙ୍କ କେବଳ ଏଇଟା ହିଁ ଚାଲିଛି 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 ଆଧ୍ୟାତ୍ମିକ। She is busy. ଦେଖନ୍ତୁ, ସେଇ ମାଙ୍କର କେବେ ପ୍ରୋବ୍ଲେମ ହବ, କେହି କମ୍ପ୍ଲେନ ଆସିବ, ସେ କହିବେ I don't have time to see. ଯଦି ବୋହୂ ଅଛି, ଯାହା ବି ଖାଇବାକୁ ଦଉଥିବ, ସରିଲା। କାରଣ ତା ମାଇଣ୍ଡ ଅଛି ଭଗବାନଙ୍କ ଠାରେ। ମହାଭାରତ ଶୁଣିବେ, ମହାଭାରତ ଲେଖିବେ, ମହାଭାରତ ଇଏ କରିବେ, କିଛି ନା କିଛି ସମଥିଙ୍ଗ ନୋଟିଂ ଡାଉନ। ଗ୍ରେଟ୍। ବର୍ତ୍ତମାନ ହେଲା ଚାରିଟା ଏଇଟା ଅଛି। ଗୋଟେ ହଉଛି କଣ, ଯେତେ ସବୁ ପରିବର୍ତ୍ତନଶୀଳ ପଦାର୍ଥ ଅଛି ନା, ଗତିଶୀଳ ପଦାର୍ଥ, ମୁଁ ହଉଛି ଗତି, I am the motion. କେତେ ସୁନ୍ଦର, ଯୋଉଟା କି ଆମେ ଫିଜିକ୍ସରେ ପଢୁଛୁ ମୋସନ ବିଷୟରେ, ଏଇଟା କହୁଛନ୍ତି। କାଲହ କଲୟତାମ, ଯୋଉଟା କି ଅଲରେଡି ଅଛି, exact same, same to same କହନ୍ତିନି ଇଂଲିଶରେ, ସେମ୍ ଟୁ ସେମ୍। କାଲହ କଲୟତାମ ଗୁହ୍ୟା ଗୁଣାନାମ ଚାପ୍ୟହମ ସାମ୍ୟମ, ଇଏ ଗୋଟିଏ ନୂଆ ଗଣନା ମାନଙ୍କ ଭିତରେ ମୁଁ ହଉଛି କାଳ ହେଇଗଲା, ଗୁଣ ମାନଙ୍କ ଭିତରେ ସାମ୍ୟ ଅବସ୍ଥା ପ୍ରକୃତି। ଏ ଯୋଉ ତିନିଟା ଗୁଣ ଅଛି ନା, ସତ୍ୱ ଗୁଣ, ରଜଗୁଣ, ତମ ଗୁଣ, ତା ଫିର ପରମିଟେସନ କମ୍ବିନେସନ, ସେ ଭିତରେ ସାମ୍ୟ ଅବସ୍ଥା, ଇଏ ଗୋଟେ ନୂଆ ଜିନିଷ।
ଅର୍ଥାତ୍ ଯେତେ ସବୁ ଗୁଣ ଅଛି, ଗୁଣର ଯୋଉ ବିକ୍ଷେପ, ଗୁଣର ଯୋଉ ବର୍ଦ୍ଧମାନ, 14 ଚାପ୍ଟର ଦେଖୁଥିଲେ, ତାର ଯୋଉ ସାମ୍ୟ ଅବସ୍ଥା ହଉଛି ମୁଁ। ଦି ଏସେନ୍ସ କଥା, ବିଭୂତି ମାନେ କଣ? The essence of everything. ସବଷ୍ଟାନ୍ସର essence କଣ? ଜଳ ଦେଖୁଛୁ, ତାର ଏସେନ୍ସ କଣ? ରସ। ସୂର୍ଯ୍ୟ ଦେଖୁଛୁ, ତାର ଏସେନ୍ସ କଣ? ତେଜସ୍ୱିତା। ରବି ରଂଶୁମାନ। ସେମିତି ଗୁହ୍ୟାନାಂ ଗୁଣାନାಂ ଚାପ୍ୟହಂ ସାମ୍ୟಂ ଗୁଣିନୋ ଉତ୍ପତ୍ତିକୋ ଗୁଣଃ। ମୁଁ ଗୁଣବାନ ମାନଙ୍କର ନୈସର୍ଗିକ ଗୁଣ, ନୈସର୍ଗିକ ଗୁଣ ମାନେ ଯୋଉ ପ୍ରାକୃତିକ ଗୁଣ, କେମିକାଲ ପ୍ରପର୍ଟି, ଫିଜିକାଲ ପ୍ରପର୍ଟି କହନ୍ତିନି, ଯୋଉ ଗୁଣ ଦ୍ଵାରା ମୁଁ ନଷ୍ଟ ହୁଏ ନାହିଁ। ଗୋଟେ ପଦାର୍ଥ ଯଦି ରହୁଛି, ସେ ଗୁଣ ଯୋଗୁ ରହୁଛି। ଇଏ ଗୋଟେ ନୂଆ ଜିନିଷ, ବହୁତ ନୂଆ ଜିନିଷ ପାଇବେ। 11, ଗୁଣୀନାମପ୍ୟହಂ ସୂତ୍ରମ। ଆହା ହା, ପୁରା ବେଦାନ୍ତ ଡିସ୍କସନ। କଣ? ମୁଁ ହଉଛି ସୂତ୍ରାତ୍ମା, ଗୁଣମାନଙ୍କର କ୍ଷୋଭରୁ ଉତ୍ପନ୍ନ ହଉଥିବା କ୍ରିୟା ଶକ୍ତି ରୂପକ ସୂତ୍ରାତ୍ମା ଏବଂ ମହାନ ବସ୍ତୁମାନଙ୍କ ଭିତରେ ମୁଁ ହଉଛି ଜ୍ଞାନ ଶକ୍ତି ପ୍ରଧାନ ମହତତ୍ଵ, ମହତାମ ଚ ମହାନ। ତ ଗୋଟେ ହଉଛି ସୂତ୍ରାତ୍ମା ହିରଣ୍ୟ ଗର୍ଭ, ଆଉ ଗୋଟେ ହଉଛି ମହତତ୍ଵ। କ୍ରିୟା ଶକ୍ତି ପ୍ରଧାନ ଏବଂ ଜ୍ଞାନ ଶକ୍ତି ପ୍ରଧାନ। ମୁଁ ହଉଛି ଏ ଦିଟା ଯାକ ନୂଆ। ସୂକ୍ଷ୍ମାଣମ ଅପ୍ୟହମ ଜୀବ, ସୂକ୍ଷ୍ମ ଭିତରେ ମୁଁ ହଉଛି ଜୀବ, ସୂକ୍ଷ୍ମ ବସ୍ତୁ ଭିତରେ ମୁଁ ହଉଛି ଜୀବ। ଦୁର୍ଜୟାନାମ ଅହମ ମନଃ, ବଶୀଭୂତ ହଉଥିବା ବସ୍ତୁ ଭିତରେ ମୁଁ ହଉଛି ମନ। ଇନ୍ଦ୍ରିୟାଣମ ମନଶ୍ଚାସ୍ମି ଅଛି। ତାପରେ ବେଦାନାମ ହିରଣ୍ୟ ଗର୍ଭ, ବେଦ ମାନଙ୍କ ଭିତରେ ମୁଁ ହଉଛି ହିରଣ୍ୟ ଗର୍ଭ। ହିରଣ୍ୟ ଗର୍ଭ ବ୍ରହ୍ମାଙ୍କର ନାଁ। 22 ନମ୍ବର ବି ଅଛି, ବେଦାନାମ ସାମ ବେଦୋସ୍ମି। ମନ୍ତ୍ରାଣମ ପ୍ରଣବ ତ୍ରିବୃତ, ଏ ଯୋଉ ତ୍ରିବୃତ, ଅ ଉ ମ, ଗୋଟେ ଗୋଟେ ଅକ୍ଷର, ଗିରାମ ଏକମ ଅକ୍ଷରମ ଅସ୍ତି, ମୁଁ ହଉଛି ଏକ ଅକ୍ଷର, ଗିରାମ ଅସ୍ମି ଏକମ ଅକ୍ଷର। ଆଉ ଏଇଠି କହୁଛନ୍ତି ମନ୍ତ୍ରାଣମ ପ୍ରଣବ ତ୍ରିବୃତ ଅକ୍ଷରାଣାମ ଅକାରୋସ୍ମି। ଏକ୍ଜାକ୍ଟ ଏମିତି ହିଁ ଅଛି 33 ନମ୍ବର ଶ୍ଲୋକ, ଅକ୍ଷରାଣାମ ଅକାରୋସ୍ମି, ସେମ୍ ଟୁ ସେମ୍। ପଦାନି ଛନ୍ଦସାମହಂ। 35 ଦେଖ କଣ ଗୀତାର, ଗାୟତ୍ରୀ ଛନ୍ଦସାମହಂ। ଛନ୍ଦ ଭିତରେ ମୁଁ ଗାୟତ୍ରୀ, 8ଟା ଛନ୍ଦ ଅଛି, ସେ ଭିତରେ ଗାୟତ୍ରୀ ଛନ୍ଦ। ଏଇଠି କଣ କହୁଛନ୍ତି ନା ପଦାନି ଛନ୍ଦସାମ ଅହମ। ପଦାନି ମାନେ ଗାୟତ୍ରୀ ଅର୍ଥ। ଇନ୍ଦ୍ରୋହମ ସର୍ବଦେବାନାମ, ମୁଁ ସମସ୍ତ ଦେବତା ଭିତରେ ଇନ୍ଦ୍ର। ଆପଣ 22 ନମ୍ବର ଶ୍ଲୋକରେ ଯାଆନ୍ତୁ, କଣ? ଦେବାନାମସ୍ମି ବାସବ। ବାସବ ମାନେ ଇନ୍ଦ୍ର। ଶବ୍ଦ ଟିକେ ଚେଞ୍ଜ ହେଇଗଲା। ସର୍ବଦେବାନାମ ଇନ୍ଦ୍ର, ସେଇଟା ହଉଛି ଦେବାନାମ ବାସବ। ବସୁନାମ ଅସ୍ମି ହବ୍ୟବାନ, 23 ନମ୍ବରରେ ଅଛି। ବସୁ ଭିତରେ ମୁଁ କିଏ ନା ରୁଦ୍ର। ବସୁନାମ ପାବକଶ୍ଚାସ୍ମି, ଏବଂ ହବ୍ୟବାଟ ମାନେ ଅଗ୍ନି। ଅଷ୍ଟବସୁଙ୍କ ଭିତରେ ମୁଁ ଅଗ୍ନି। 8ଟା ବସୁ ଅଛନ୍ତି, ସେ ହଉଛନ୍ତି ଅଗ୍ନି। ଟିକେ ଶବ୍ଦଟି ଚେଞ୍ଜ ହେଇଗଲା, ହବ୍ୟବାଟ। ଆଦିତ୍ୟାନାମ ଅହಂ ବିଷ୍ଣୁ, 21 ନମ୍ବର ଅଛି, ଆଦିତ୍ୟାନାମ ଅହಂ ବିଷ୍ଣୁ, ସେମ୍ ଟୁ ସେମ୍। ରୁଦ୍ରାଣାମ ନୀଳ ଲୋହିତ, ରୁଦ୍ର ଭିତରେ 11ଟା ରୁଦ୍ର ଅଛନ୍ତି, ସେ ଭିତରେ ମୁଁ 22 ନମ୍ବର ଶ୍ଲୋକରେ କଣ ଅଛି? ଭୂତାନାମ ଅସ୍ମି ଚେତନା, 23 ନମ୍ବରରେ ରୁଦ୍ରାଣମ ଶଙ୍କରଶ୍ଚାସ୍ମି।
ଏଇଠି ଅଛି ରୁଦ୍ରାଣାମ ନୀଳ ଲୋହିତ, ଶଙ୍କରଙ୍କର 11ଟା ନାଁରୁ ଗୋଟିଏ। କିଛି କିଛି ନୂଆ ନୂଆ ଜିନିଷ। ବ୍ରହ୍ମର୍ଷୀଣାମ ଭୃଗୁରହମ, 25 ନମ୍ବରରେ କଣ ଅଛି? ମହର୍ଷୀଣାମ ଭୃଗୁ। ଭୃଗୁ କାହିଁ ଶ୍ରେଷ୍ଠ? କାରଣ ସେ ହେଉଛନ୍ତି ବ୍ରହ୍ମାଙ୍କର ଡାଇରେକ୍ଟ ପୁତ୍ର ଏବଂ ପରୀକ୍ଷା କରିବା ପାଇଁ ଯାଇଥିଲେ ସେ। ଏଇଠି ଗୀତାରେ ଅଛି କଣ ଶବ୍ଦ କି ମହର୍ଷୀଣାମ ଭୃଗୁରହମ, ମହର୍ଷି ଭିତରେ ମୁଁ ଭୃଗୁ। ମୋର ଏଇଠି କଣ ଅଛି? ବ୍ରହ୍ମର୍ଷୀଣାମ। ରାଜର୍ଷୀଣାମ ଅହମ ମନୁ, ଇଏ ପୁରା ଟୋଟାଲ ନୂଆ, ବିଲକୁଲ ନାହିଁ ଗୀତାରେ। ରାଜର୍ଷି ଭିତରେ ମୁଁ ମନୁ। ଦେବର୍ଷୀଣାମ ନାରଦ ଅଛି, 26 ନମ୍ବର ଅଛି। ଦେବର୍ଷୀଣାମ ଚ ନାରଦ, ସେମ୍ ଟୁ ସେମ୍ ହୁବୁହୁ। ହବିର୍ଧାନ୍ୟସ୍ମି ଧେନୁଷୁ, 28 ନମ୍ବର ଅଛି। ଧେନୁ ନାମସ୍ମି କାମଧୁକ, ଏଇଠି ଶବ୍ଦ ଟିକେ ଚେଞ୍ଜ ହେଇଗଲା। ହବିର୍ଧାନ୍ୟସ୍ମି ଧେନୁଷୁ, ଧେନୁ ଭିତରେ ମୁଁ ହଉଛି କଣ? କାମଧେନୁ। ସିଦ୍ଧେଶ୍ୱରାଣମ କପିଲଃ, ସିଦ୍ଧାନାମ କପିଲୋ ମୁନିଃ, 26 ନମ୍ବର ଅଛି। ସିଦ୍ଧାନାମ କପିଲୋ ମୁନିଃ, ସିଦ୍ଧବାଡି ଯୋଉଟା କି ସିଦ୍ଧାନାମ, ସେଥିପାଇଁ କପିଲ ଆଶ୍ରମ ଅଛି। ସୁପର୍ଣ୍ଣୋହମ ପତତ୍ରିଣାମ, ପତତ୍ରିଣା ମାନେ ଯାହା ପାଖରେ ପକ୍ଷୀ ଅଛି ଆଉ ପକ୍ଷୀଟା ପତ୍ର ଭଳିଆ ଅଛି। ସୁପର୍ଣ୍ଣ ମାନେ ମୁଁ ହଉଛି ଗରୁଡ। ସେମ୍ ଅଛି କଣ? 30 ନମ୍ବର ଶ୍ଲୋକରେ ଅଛି କି ବୈନତେୟଶ୍ଚ ପକ୍ଷିଣାମ, ପକ୍ଷୀ ଭିତରେ ମୁଁ ବୈନତେୟ, ଏଇଠି ଲେଖା ହେଇଛି ସୁପର୍ଣ୍ଣୋହମ ପତତ୍ରୀଣାମ। ପ୍ରଜାପତୀନାମ ଦକ୍ଷୋହମ, ଏଇଟା ନାହିଁ ପୁରା, ଏଇଟା ନ୍ୟୁ। ମୁଁ ପ୍ରଜାପତି ମେ ଦକ୍ଷ। ପିତୃଣାମ ଅହମ ଅର୍ୟମା, 29 ର ଅଛି। ପିତୃଣାମ ଅର୍ୟମା ଚାସ୍ମି। ମାମ ବିଦ୍ଧି ଉଦ୍ଧବ ଦୈତ୍ୟାନମ ପ୍ରହ୍ଲାଦମ ସୁରେଶ୍ୱରମ। ହେ ଉଦ୍ଧବ, ଗୀତାରେ ବାରମ୍ବାର ହେ ଅର୍ଜୁନ, ହେ ଗୁଡାକେଶ, ଏଟା କହୁଛନ୍ତି ମାମ ବିଦ୍ଧି, ମତେ ଜାଣ କଣ? ପ୍ରହ୍ଲାଦ, ଦୈତ୍ୟାନ୍ୟମ ପ୍ରହ୍ଲାଦ ଚାସ୍ମି, 30 ନମ୍ବରରେ। କିନ୍ତୁ ଏଇଠି ହଉଛି ମାମ ବିଦ୍ଧି ଉଦ୍ଧବ ଦୈତ୍ୟାନମ ପ୍ରହ୍ଲାଦମ ଅସୁରେଶ୍ୱରମ। ହଁ, ସୌମ୍ୟମ ନକ୍ଷତ୍ର ଔଷଧୀନାମ, 21 ନମ୍ବରରେ ଅଛି କଣ କି ନକ୍ଷତ୍ରାଣାମ ଅହಂ ଶଶି, ନକ୍ଷତ୍ର ଭିତରେ ମୁଁ ଶଶି। ଆଉ ଏଇଟା କଣ କହୁଛନ୍ତି କି ସୋମମ ନକ୍ଷତ୍ର ଔଷଧୀନାମ ଧନେଶମ ଯକ୍ଷ ରକ୍ଷସାମ, ଧନ ଭିତରେ ମୁଁ ହଉଛି କୁବେର। କଣ କହୁଛନ୍ତି? ବିତ୍ତେଶ ଯକ୍ଷ ରକ୍ଷସାମ, यहाँ ଧନ ଆଉ ଗୀତାରେ ବିତ୍ତେଶ। ହେଲା, ବଢିଆ ଇଣ୍ଟରେଷ୍ଟିଂ। ଐରାବତମ ଗଜେନ୍ଦ୍ରାଣାମ, ଗଜେନ୍ଦ୍ରାଣାମ, ଐରାବତମ ଗଜେନ୍ଦ୍ରାଣାମ ସେମ୍ ଟୁ ସେମ୍। ୟାଦସାମ ବରୁଣ ପ୍ରଭୁମ, 29 ରେ କହୁଛନ୍ତି ବରୁଣୋ ୟାଦସାମହಂ, ପ୍ରାୟ ସେମ୍ ଟୁ ସେମ୍। ତପତାମ ଦୁର୍ମତମ ସୂର୍ଯ୍ୟ ଆଦିତ୍ୟାନାମହಂ ବିଷ୍ଣୁ, ଏମିତି ଅଛି ଗୀତାରେ। ଏଇଠି କହୁଛନ୍ତି ମୁଁ ହଉଛି ତପତାମ ଦୁଇମତାମ ସୂର୍ଯ୍ୟ ମନୁଷ୍ୟାଣାମ ଚ ଭୂପତିମ, ମନୁଷ୍ୟ ଭିତରେ ମୁଁ ଭୂପତି ରାଜା। 27 ନମ୍ବରରେ ଅଛି କଣ କି ନରାଣାମ ଚ ନରାଧିପମ, ସେମିତି। ଉଚ୍ଚୈ ଶ୍ରବସ୍ତୁରଙ୍ଗାଣାମ, ମୁଁ ତୁରଙ୍ଗ, ତୁରଙ୍ଗ ମାନେ ଯେ ଜଲ୍ଦି ଚାଲେ, ତୁରଗ, ତ ଘୋଡ଼ା ଭିତରେ ମୁଁ, ପଶୁ ଭିତରେ ମୁଁ ଉଚ୍ଚୈ ଶ୍ରବ ସମସ୍ୱାନାମ, ଉଚ୍ଚୈ ଶ୍ରବ ତୁରଙ୍ଗାଣାମ। ଧାତୁନାମ ଅସ୍ମି କାଞ୍ଚନ, ଇଏ ପୁରା ନୂଆ। ଧାତୁନାମ ଅପି, ଧାତୁ ଭିତରେ ମୁଁ ହଉଛି ସୁନା, କାଞ୍ଚନ। ୟମ ସଂୟମତା ଚ ଅହಂ, ୟମ ସଂୟମତା ଚ ଅହಂ, ପ୍ରାୟ ସେମ୍ ଟୁ ସେମ୍। ସର୍ପାଣାମସ୍ମି ବାସୁକିଃ, ସର୍ପାଣାମ ଅସ୍ମି ବାସୁକି। ସେମ୍ ଟୁ ସେମ୍ 29ରେ ଅଛି, ନାଇଁ, 28ରେ ଅଛି। 29ରେ ନାଗେନ୍ଦ୍ରାଣାମ ଅନନ୍ତୋହମ, ମୁଁ ହଉଛି ଅନନ୍ତ ନାଗାନାମ। ମୃଗେନ୍ଦ୍ର ଶୃଙ୍ଗି ଦୃକ୍ଷ୍ରୀଣାମ। 30ରେ ଅଛି କଣ କି ମୁଁ ହଉଛି ମୃଗାଣାମ ଚ ମୃଗେନ୍ଦ୍ର। ଏଇଠି କଣ କହୁଛନ୍ତି? ସିଂହ ଭିତରେ ଯୋଉ ସିଂହ ନଥାଏ, ସିଏ ଭିତରେ ମୁଁ ହଉଛି ଶ୍ରେଷ୍ଠ। ସିଂହ ସ୍ୱଦନ୍ତ ଥିବା ପ୍ରାଣୀ ମାନଙ୍କ ଭିତରେ ମୁଁ ସିଂହ। ଆଚ୍ଛା, ଆଶ୍ରମାଣମ ଅହମ ତୁର୍ୟ, ଆଶ୍ରମ ଭିତରେ ମୁଁ ସନ୍ନ୍ୟାସ ଆଶ୍ରମ। ତୁର୍ୟ ମାନେ ତୁର୍ୟ ଚତୁର୍ଥ, ସନ୍ନ୍ୟାସ ଆଶ୍ରମ ଶ୍ରେଷ୍ଠ। ସ୍ୱାମୀଜୀ, ଗୃହସ୍ଥ ଆଶ୍ରମ ଶ୍ରେଷ୍ଠ ବୋଲି କୁହାଯାଏ। ଗୃହସ୍ଥ ଆଶ୍ରମ ଅନ୍ୟକୁ ପାଳନ କରିବା ଦୃଷ୍ଟିରୁ ଶ୍ରେଷ୍ଠ, ସାଧନା ଦୃଷ୍ଟିରୁ ସନ୍ନ୍ୟାସ ଶ୍ରେଷ୍ଠ। ଏବେ 4 ଦିନ ପାଇଁ ଆସିଥିଲେ ଜଣେ ଡିଭୋଟି, ମୁଁ କହୁଥିଲି, କାଲି ପଚାରୁଥିଲି ପ୍ରଶ୍ନ ଉତ୍ତର, ୱାକିଂ କରୁଥିଲୁ, ପ୍ରଶ୍ନ ପଚାରୁଥିଲେ, ସ୍ୱାମୀଜୀ, ଏ ଯୋଉ ଚିନ୍ମୟ ମିଶନରେ ଆପଣଙ୍କୁ ରହିବାକୁ ପଡୁଛି, ପ୍ରବଚନ ତ ଦଉଛନ୍ତି ବଢିଆ, କିନ୍ତୁ ଏଇ ଯୋଉ କେବେ କେମିତି ଯୋଉ ଆପଣ ଡୋନେସନ ମାଗୁଛନ୍ତି, ଗୁରୁ ଦକ୍ଷିଣା ମାଗୁଛନ୍ତି, ଲୋକମାନଙ୍କୁ ଟିକେ ଖଟୁଥିବ, କିଏ ଦଉନଥିବେ ସେ ଅଲଗା କଥା, ଆପଣଙ୍କ ମନରେ ବି ବିକ୍ଷେପ ଆସୁଥିବ, କେତେବେଳେ କେମିତି କମିଟି ଆପଣଙ୍କ ମନରେ ବି ଆସୁଥିବ, ତ ସାଧାରଣରେ କଣ ବ୍ୟାଘାତ କାହିଁ? ମୁଁ କହିଲି ଦେଖନ୍ତୁ, ପ୍ରଥମ ପ୍ରଥମ ଆସୁଥିଲା, ବର୍ତ୍ତମାନ ଉପରକୁ ହେଇଗଲାଣି, ଆଉ ଆସୁନି। ସଂସାର ରହିବେ ଯେମିତି ଶରୀର ପାଇଁ ଆପଣ ସମୟ ଦଉଛନ୍ତି, ଗାଧେଇବେ, ଶୋଇବେ, ସେମିତି ଇଏ ମଧ୍ୟ ଗୋଟେ ସମୟ ଆପଣ ଦେବେ, କାହା ସହିତ କଥାବାର୍ତ୍ତା ହେଲେ କି କଣ କଲେ। ଏଣୁ ଏଟାକୁ ଏତେ ସିରିୟସନେସ୍, ଇଏ it is the part of the life, ବାସ୍ ଏଇଆ ଭାବିବା, ମନକୁ ବିକ୍ଷେପ କରିବା ଉଚିତ। ରିଏଲି ସନ୍ନ୍ୟାସ, ତ୍ୟାଗ, ସେଥିପାଇଁ ଶ୍ରେଷ୍ଠ କୁହାଯାଇଛି, କାରଣ ମନ ଭିତରେ କୌଣସି ଭାବନା ନାହିଁ, ତ୍ୟାଗ। ଇଣ୍ଟରେଷ୍ଟିଂ। ବର୍ଣ୍ଣାନମ ପ୍ରଥମୋ ନଘ, 11ଟା ଶ୍ଲୋକ ହେଇଗଲା। 9ରୁ ଆମର ଥିଲା 32ଟା ଅଛି ନା, 32ରେ 11 ଆସିଗଲା, ଆଉ ଯିବା କିଛି ପଳେଇବା, 15 ଯଦି ହେଇଗଲା ଅଧା ହେଇଯିବ। ତୀର୍ଥ ଭିତରେ ମୁଁ ଗଙ୍ଗା, 31ରେ ଅଛି ଶ୍ଲୋକ, କାରଣ ମୁଁ କମ୍ପେୟାର କରୁଛି ନା, ସେଥିପାଇଁ ସମୟ ଯାଉଛି। ସ୍ରୋତସାମପି ଜାହ୍ନବୀ 31ରେ ଅଛି, ତୀର୍ଥାନାମ ସ୍ରୋତସ ଗଙ୍ଗା। ତୀର୍ଥ ଭିତରେ ଦେଖନ୍ତୁ ଶବ୍ଦ, ତୀର୍ଥ ଶବ୍ଦ ଏଇଠି ଅଛି, ପାୱାରଫୁଲ ଶବ୍ଦ। ସମୁଦ୍ର ସରସାମହಂ 24ରେ ଅଛି କଣ? ସରସାମପି ସାଗର। ଏଇଠି ସାଗର ମାନେ ଏଇଠି ସମୁଦ୍ର, ଗୀତାରେ ସାଗର। ଏଇଠି ମାନେ ଭାଗବତ ଗୀତା ଇହା, और ସେଇଠି ମାନେ ଗୀତା। ଧୃଷ୍ଣାନାମ ଅହମ ଅସ୍ମି ମେରୁହୁ, 23 ନମ୍ବରରେ ଅଛି। ମେରୁ ଶିଖରିଣାମହମ, है ନା, ମୁଁ ହଉଛି ନିବାସ ସ୍ଥାନ। ଧୃଷ୍ଣାନାମ ଅହମସ୍ମି ମେରୁ, ଗହନାନାମ ହିମାଲୟ, ସ୍ଥାବରାଣାମ ହିମାଲୟ, 25 ନମ୍ବରରେ ଅଛି। ଏଟା ଗହନାନାମ ଦୁର୍ଗମ ସ୍ଥାନ। ରିଏଲି ହିମାଳୟରେ ଅନେକ ଦୁର୍ଗମ ସ୍ଥାନ ଅଛି। ବନସ୍ପତି ନମ ଅଶ୍ୱତ୍ଥଃ, ବୃକ୍ଷାଣାମ ଅଶ୍ୱତ୍ଥ ଅଛି, ଅଶ୍ୱତ୍ଥମ ବୃକ୍ଷାଣାମ 26 ନମ୍ବର, ଅଶ୍ୱତ୍ଥ ବୃକ୍ଷାଣାମ ସର୍ବବୃକ୍ଷାଣାମ। ଏଠି କଣ ଅଛି? ବନସ୍ପତି। ଔଷଧୀନାମ ଅହମ ୟବଃ, ଧାନ ଶସ୍ୟ ଭିତରେ ନା ଯବ ଧାନ, ଯବକୁ ବହୁତ ଶ୍ରେଷ୍ଠ ମାନାଯାଏ। ଆଜିକାଲି ଦେଖୁନାହାନ୍ତି, ଯବର ଅଟା ଖାଆନ୍ତି, ଯବର ରୁଟି ଖାଆନ୍ତି, ଯବର ବିସ୍କୁଟ ତିଆରି ହଉଛି, ବଡ ଶ୍ରେଷ୍ଠ ଯବ ଧାନ କୁହାଯାଏ। ପୁରୋଧସಂ ବଶିଷ୍ଠୋହಂ ବ୍ରହ୍ମିଷ୍ଠାନମ ବୃହସ୍ପତି, ଏଠି ପୁରା ଅଲଗା ଅଲଗା ଦେଇଛନ୍ତି। ପୁରୋହିତ ଭିତରେ ବଶିଷ୍ଠ ଶ୍ରେଷ୍ଠ, ଆଉ ବେଦବେତ୍ତା ବ୍ରହ୍ମଷ୍ଠିନାମ ଭିତରେ ବୃହସ୍ପତି ଶ୍ରେଷ୍ଠ। କିନ୍ତୁ ଗୀତାରେ କଣ ଦେଇଥିଲା 24ରେ? ପୁରୋଧସାಂ ଚ ମୁଖ୍ୟಂ ମାಂ ବିଦ୍ଧି ପାର୍ଥ ବୃହସ୍ପତି। ବୃହସ୍ପତିକୁ ହିଁ ପୁରୋଧସା କୁହାଗଲା। କାରଣ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭିତରେ କମ୍ପେୟାର କଲେ ସ୍ୱର୍ଗ is fine, ସର୍ବଶ୍ରେଷ୍ଠ। ଏଣୁ କିନ୍ତୁ ଏଇଠି କଣ କରାଗଲା? ମର୍ତ୍ତ୍ୟରେ ଯିଏ ଅଛନ୍ତି, ପୃଥିବୀ ଲୋକର ବଶିଷ୍ଠ, ବ୍ରହ୍ମାଙ୍କର ପୁତ୍ର, ତାଙ୍କୁ ଦିଆଗଲା। ଆଉ ବ୍ରହ୍ମଷ୍ଠୀନାମ ଭିତରେ ବୃହସ୍ପତି। ସ୍କନ୍ଦୋହମ ସର୍ବ ସେନାନାମ ସେନାନୀନାମ ଅହମ ସ୍କନ୍ଦ, 25 ନମ୍ବରରେ। ଅଗ୍ରଣ୍ୟମ ଭଗବାନ ଅଜହ। ହଁ, ଏଇଠି ଦେଲେ ନୂଆଟି, ଗୀତାରେ ନାହିଁ। ମୁଁ ସନ୍ମାର୍ଗ ପ୍ରବର୍ତ୍ତକ ଭିତରେ ବ୍ରହ୍ମା। ଯଜ୍ଞାନମ ବ୍ରହ୍ମ ଯଜ୍ଞୋହମ। ମୁଁ ପଞ୍ଚଯଜ୍ଞ ଭିତରେ ବ୍ରହ୍ମଯଜ୍ଞ ଶ୍ରେଷ୍ଠ। ପଞ୍ଚଯଜ୍ଞ ମନେ ଅଛି? ଦୈବ ଯଜ୍ଞ, ବ୍ରହ୍ମଯଜ୍ଞ, ପିତୃଯଜ୍ଞ, ଅତିଥି ଯଜ୍ଞ, ପଶୁ ଯଜ୍ଞ। କଣ କଣ ସ୍ୱାମୀଜୀ? ଗୀତାରେ ମଧ୍ୟ ଦେଖିଛନ୍ତି, ଭାଗବତରେ ମଧ୍ୟ ଦେଖିଛନ୍ତି। ଦୈବ ଯଜ୍ଞ ମାନେ ଯୋଉ ଦେବତାଙ୍କୁ ଯୋଉ ରିଏଲ ଯଜ୍ଞ କରାଯାଏ, ହବନ ଆଦି, ତାକୁ ହିଁ ଦ୍ରବ୍ୟ ଯଜ୍ଞ କୁହାଯାଏ। ସ୍ୱାଧ୍ୟାୟ ଯଜ୍ଞ ମାନେ ବ୍ରହ୍ମ ଯଜ୍ଞ, ଏବେ ଯୋଉଟା ଚାଲିଛି। କାଲି ଜଣେ ପଚାରୁଥିଲେ ମା, ସେ କୁମୁଦିନୀ ପଚାରୁଥିଲେ, ସ୍ୱାମୀଜୀ, ଏ ଯୋଉ ପ୍ରବଚନ ଶୁଣୁଛୁ, ଶ୍ରବଣ ଶୁଣୁଛୁ, ସେଇଟା ହିଁ ସତ୍ସଙ୍ଗ ନା? ହଁ, ଏଇଟା ହିଁ ସତ୍ସଙ୍ଗ, ଏଇଟା ହିଁ ବ୍ରହ୍ମଯଜ୍ଞ। ଆପଣ ବ୍ରହ୍ମଯଜ୍ଞର ଗୋଟେ ପାର୍ଟ କରୁଛନ୍ତି, ସେ ପାର୍ଟର ନାଁ ହଉଛି ଶ୍ରବଣ। ଆଉ ବ୍ରହ୍ମଯଜ୍ଞର ଅଲଗା ପାର୍ଟ ମୁଁ କରୁଛି, ତା ହଉଛି ପ୍ରବଚନ। ତେଣୁ ଗୁରୁ ଶିଷ୍ୟ ଏ ସନ୍ଧି, ଲୋୟର ଅରଣୀ ଏବଂ ଅପର ଅରଣୀ ଯେମିତି, ଅଧ ଅରଣୀ ଉତ୍ତର ଅରଣୀ ଯେମିତି, ତ ସେମିତି ଇଏ ଅଛି ଯଜ୍ଞ ପାଞ୍ଚଟା, ଦିଟା ହେଲା ନା ସ୍ୱାମୀଜୀ? ଆପଣ ଦିଟା କହିଲେ, ଆଉ 3 ନମ୍ବର ହଉଛି କଣ? ବ୍ରହ୍ମଯଜ୍ଞ ଗଲା, ଶ୍ରାଦ୍ଧ, ପିତୃଯଜ୍ଞ, ପିତୃଙ୍କର ଯଜ୍ଞ ଶ୍ରାଦ୍ଧ, ଅତିଥି ଯଜ୍ଞ, କି ଜଣେ ଆସିବେ ନୃଯଜ୍ଞ କୁହାଯାଏ। ଆଉ ପଶୁଙ୍କୁ କିଛି ଦେବା, କୁକୁଡ଼ା, ଗାଈ, ଗୋରୁ, କୁକୁର, ପାରା, ବତକ, ସେମାନଙ୍କୁ ଯୋଉ ଦେବାଟା ନୃ ଆଜ୍ଞା, ଅତିଥିକୁ, କୌଣସି ଅତିଥିକୁ ଭୋଜନ ଦେବାଟା, ଆଉ ପିତୃ ଶ୍ରାଦ୍ଧ କରିବା। ଏ ଭିତରେ ମୁଁ ହଉଛି ବ୍ରହ୍ମଯଜ୍ଞ, ମନେ ରଖିଥାନ୍ତୁ। ବ୍ରତାନାମ ଅହିଂସନମ, ବା ବ୍ରତ ଭିତରେ ଅହିଂସା ବ୍ରତ ଶ୍ରେଷ୍ଠ। ଇଏ ନୂଆଟା, ସେଇଟା ନାହିଁ ଗୀତାରେ। ବାୟୋଗ୍ନାମ୍ବୁ ଆତ୍ମା ଶୁଚି ନାମ ଅପ୍ୟମ ଶୁଚି। ମୁଁ ଶୁଦ୍ଧିକାରକ ଭିତରେ ନିତ୍ୟ ଶୁଦ୍ଧ ବାୟୁ, ଅଗ୍ନି, ସୂର୍ଯ୍ୟ, ଜଳ, ବାଣୀ, ଆତ୍ମା। ଭାଇ, ଏଇଟା ବହୁତ ଦେଇଦେଲେ, ପୁରା ସବୁ ଲେଖିବାକୁ ପଡିବ ସ୍ୱାମୀଜୀ? ୟେସ୍। ମୁଁ ଶୁଦ୍ଧକାର ଭିତରେ କଣ କଣ ଲେଖିବେ? ବାୟୁ, ଅଗ୍ନି, ସୂର୍ଯ୍ୟ, ଜଳ, ବାଣୀ, ଆତ୍ମା। ସମସ୍ତେ ପବିତ୍ର କରୁଛନ୍ତି ନା? ମୁଁ ଶୁଦ୍ଧ ଭିତରେ ବାୟୁ, ବାୟୁରୁ ଶୁଦ୍ଧ ହୁଏ। ହିମାଳୟ ଆଦିରେ, ମାନସରୋବର ଆଦିରେ ଯଦି ପବନ ହେଇଗଲା, ଶୁଦ୍ଧ ହେଇଯିବ। ଅଗ୍ନି ଶୁଦ୍ଧ କରେ ନିଶ୍ଚୟ, ଖାଦକୁ ବାହାର କରିଦିଏ ନା ସୁନାକୁ ଯେତେବେଳେ ଦିଅନ୍ତି। ଆପଣ ଦେଖିଥିବେ ଯୋଉ ରାଜସ୍ଥାନରେ ପାଣି କମ ଅଛି ନା, ତେଣୁ ଅଗ୍ନି ବା ବହୁତ ଜାଗାରେ ଯଦି କୋଉ ପାତ୍ରଟା ଆପଣ କାହାକୁ ଦେଇଦେଲେ, ତେଣୁ ପୁରୁଣା କାଳରେ ଥିବେ ବ୍ରାହ୍ମଣ ଫ୍ୟାମିଲିରେ, ଆରେ ଆଗ ମେ ଡାଲ ଦୋ ପାତ୍ରକୁ, ବାସ୍ ହେଇଗଲା ଶୁଦ୍ଧ। ସୂର୍ଯ୍ୟ ପବିତ୍ର କରୁଛି, ବର୍ଷା ହଉଥିବ, ସୂର୍ଯ୍ୟ ଯେତେବେଳେ ଆସିବ ଶୁଖେଇ ଦବ, ସବୁ ପବିତ୍ର କରୁଛି। ଜଳ ଆମେ ଜାଣିଛନ୍ତି। ବାଣୀ ମଧ୍ୟ, ଯଦି ବାଣୀ ଆପଣ ଭଲ କଥାବାର୍ତ୍ତା ହେଲେ ପବିତ୍ର କରୁଛି। ଆତ୍ମତତ୍ଵ ସେ ହଉଛନ୍ତି ପବିତ୍ରମ, ନହି ଜ୍ଞାନେନ ସଦୃଶମ ପବିତ୍ରମିହ ବିଦ୍ୟତେ, ହେଲା। ତ 23 ପର୍ଯ୍ୟନ୍ତ ଗଲେ ତ ଆମେ 15ଟା ଶ୍ଲୋକ ଦେଖି ସାରିଲେଣି, ହେଲା। କାଲି ଦେଖିବା। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଯୋଉମାନେ ପୂଜା ପାଇଁ ଦେବେ, ରେଜିଷ୍ଟ୍ରେସନ କରିବେ, ଆପଣ କରିଦିଅନ୍ତୁ, ସୋ that ମୁଁ ନୋଟ ଡାଉନ କରିବି ଆଣ୍ଡ ଦେନ୍ ଆପଣମାନଙ୍କୁ ପଠେଇବି। ଗୋଟେ PDF ଫାଇଲରେ ଗୋଟେ ପଠେଇବି, ତାକୁ ଆପଣ ଜେରକ୍ସ କରିବେ ଏବଂ ତାକୁ ସେ ଅନୁସାରେ ମୁଁ ବତେଇବି ଆପଣଙ୍କୁ। ଆପଣଙ୍କ ପାଖରେ ବହି ଥିବ ଶ୍ଲୋକ ଏବଂ ତାହା ଦେଖିବେ। ଓକେ, ହରି ଓମ୍।